ଜଷ୍ଟିସ ସି ଆର ଦାଶଙ୍କ ଶ୍ୱଶୁର ବୀରେନ୍ଦ୍ର ମିଶ୍ରଙ୍କ ଆଜି 90 ବର୍ଷ ବୟସରେ ପରଲୋକ ଘଟିଛି। ସୋନପୁର ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋର 5ଟା ବେଳେ ଶ୍ରୀ ମିଶ୍ରଙ୍କ ଦେହାନ୍ତ ଘଟିଛି। ସ୍ୱର୍ଗୀୟ ମିଶ୍ରଙ୍କ ବିୟୋଗ ଖବର ଆଜି ସୋନପୁର ସହର ସମେତ ସମଗ୍ର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ସକାଳ 7ଟାରେ ସୋନପୁର ଜୁଡିସିଆଲର ସମସ୍ତ ଅଧିକାରୀ, ସ୍ୱଚ୍ଛ ଭାରତ ସଂଗଠନ ସଦସ୍ୟ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମେଡିକାଲରେ ପହଞ୍ଚି ସ୍ୱର୍ଗତ ମିଶ୍ରଙ୍କ ଅନ୍ତିମ ଦର୍ଶନ କରିଥିବା ବେଳେ ସନ୍ଧ୍ୟା 7ଟାରେ ଜଷ୍ଟିସ ସି ଆର ଦାଶ ଓ ତାଙ୍କ ପରିବାର ସୁଦୂର କଲିକତାରୁ ପହଞ୍ଚି ସ୍ୱର୍ଗୀୟ ମିଶ୍ରଙ୍କ ଅନ୍ତିମ ଦର୍ଶନ କରିଥିଲେ। ରାତି 8ଟାରେ ସ୍ଥାନୀୟ ରାମେଶ୍ୱର ଶ୍ମଶାନ ଘାଟରେ ସ୍ୱର୍ଗତ ମିଶ୍ରଙ୍କ ଅନ୍ତିମ ସଂସ୍କାର କରାଯାଇଥିବା ବେଳେ ଶ୍ରୀ ମିଶ୍ରଙ୍କ ଶେଷ ଦର୍ଶନ ଓ ଶ୍ରଦ୍ଧାଞ୍ଜଳି ପାଇଁ ଜିଲ୍ଲା ଦୌରା ଜଜ୍, ସୁବର୍ଣ୍ଣପୁର ଏସ୍ପି, ଏଡିଏମ୍ଙ୍କ ସମେତ ଜିଲ୍ଲାର ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଆଇନଜୀବୀ ଥାନାପତିପଡ଼ାର ବାସଭବନରେ ପହଞ୍ଚିଥିଲେ। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।